ପିଓ ଓ ଯୋଗାଣ ସହାୟକ ମାନବିକତା ଭୁଲିଗଲେ। ଡାଲା ରିକ୍ସାରେ ବୁହା ହୋଇ ଆସି ଚାଉଳ ନେଲେ ବୃଦ୍ଧା। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକ ସଦର ମହକୁମାଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ 2013 ମସିହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଣି ଗରିବ ହିତାଧିକାରୀମାନଙ୍କୁ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଇ ଦେଇ ଆସୁଥିବା ବେଳେ ବର୍ତ୍ତମାନ ସରକାର ହିତାଧିକାରୀ ବାୟୋମେଟ୍ରିକ୍ ଦ୍ୱାରା ଚାଉଳ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ। ଏପରିକି କୌଣସି ବ୍ୟକ୍ତି ବୃଦ୍ଧା ଅବସ୍ଥା ଓ ରୋଗଶଯ୍ୟାରେ ଥିଲେ ଘରେ ନେଇ ଚାଉଳ ଯୋଗାଇ ଦେବା ପାଇଁ ଥିବାବେଳେ ନାରାୟଣପାଟଣା ବ୍ଲକ ସଦର ମହକୁମାଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ 75 ବର୍ଷୀୟା ବୁଢ଼ା ଟ୍ରେପେକା ଲିଙ୍ଗା ଦୀର୍ଘ ମାସ ଧରି ରୋଗ ଶଯ୍ୟାଶାୟୀ ହୋଇଥିବା ବେଳେ ନାରାୟଣପାଟଣା ପଞ୍ଚାୟତରୁ ପିଓ ଓ ଯୋଗାଣ ସହାୟକ ନିଜ ମାନବିକତା ଭୁଲି ଦୀର୍ଘ ମାସ ଧରି ରୋଗ ଶଯ୍ୟାଶାୟୀ ହୋଇ ଉଠି ଛିଡ଼ା ହୋଇପାରୁନଥିବା 75 ବର୍ଷୀୟା ବୁଢ଼ା ଟ୍ରେପେକା ଲିଙ୍ଗା ପଞ୍ଚାୟତ ଅଫିସ ନ ଆଣିଲେ ଚାଉଳ ଦିଆଯିବନି ବୋଲି ସ୍ତ୍ରୀକୁ କହିବାରୁ ଏକ ଖୋଲା ଡାଲା ରିକ୍ସା ନିଜ ସ୍ୱାମୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରୁ 100 ଭଡ଼ା ଦେଇ ଚାଉଳ ବଣ୍ଟନ ସ୍ଥାନକୁ ସ୍ତ୍ରୀ ଆଣିଥିଲେ। ଏହି ଘଟଣାକୁ ନେଇ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଣି ଶ୍ରୀନାଥ ସଙ୍ଗେ ସଙ୍ଗେ ବିଡ଼ିଓ ଓ ଯୋଗାଣ ନିରୀକ୍ଷକ ଏଭଳି ବୃଦ୍ଧ ଓ ଅସହାୟ ଲୋକଙ୍କୁ ଘରେ ଚାଉଳ ପହଞ୍ଚାଇବାକୁ ତାଗିଦ କରିଥିଲେ।